ଟାଙ୍ଗିଆରେ ହାଣି ମହିଳାଙ୍କୁ ହତ୍ୟା, ଅଭିଯୁକ୍ତଙ୍କୁ ଧରି ଥାନାରେ ଜିମା ଦେଲେ ଗାଁ ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋକସରା ଥାନା ମାଝିଗୁଡ଼ା ଗାଁରେ। ଟାଙ୍ଗିଆରେ ହାଣି ଜଣେ ବିଧବା ମହିଳାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ମୃତ ମହିଳା ଜଣକ ମାଝିଗୁଡ଼ା ଗ୍ରାମର କାଳେନ୍ଦ୍ରୀ ତାଣ୍ଡି, ବୟସ 61 ବର୍ଷ। ଅଭିଯୁକ୍ତ ଶ୍ରୀକରଙ୍କୁ ଧରି ଗାଁ ଲୋକେ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ଛାନଭିନ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ସକାଳେ ବୃଦ୍ଧା କାଳେନ୍ଦ୍ରୀ ଗାଧେଇ ସାରି ଘରେ ଥିଲେ। ତାଙ୍କୁ ଗ୍ରାମର ଶ୍ରୀକର ପୁଞ୍ଜି ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ କାଳେନ୍ଦ୍ରୀ ଟଳି ପଡ଼ିଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ କୋକସରା ଥାନାରେ ଅଭିଯୋଗ କରିଛନ୍ତି।
ବହୁତ ବଡ଼ ଅନ୍ୟାୟ ହେଇଛେ, ତା କଡ଼ା ସେ କଡ଼ା ସଜିବ।
ଆକ୍ଚୁଆଲି ସେ କେତେ ହତ୍ୟା କଲେ ଆଜ୍ଞା?
କିଛି ନାଇଁ ଭାଇ, ତାର कोई मतलब नहीं। ସାଣି ମାଜିଏ ବିଚରି ଖୁବ ଗୋଲ ଗୋଲା ଥିଲା আর ଗାଧୁଆ ବେଲେ ତାକେ କରି ମର୍ଡର କରି ଏଇଟା ମର୍ଡର କରିଦେବାଟା ଭୁଲ କରିଛେ। ତିନି ଚୋଟ ମାରିଲେ ଟଙ୍ଗିଆରେ।
ଅନ୍ୟପଟେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ହତ୍ୟା ଘଟିଛି, ତାହାର କାରଣ ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।